ନିଜେ ଯାଇକି ପରିବା କିଣିକି ଆଣିଛନ୍ତି ହାଟରୁ।
ବାବୁ ତ ସବୁବେଳେ ଆମ ନାଁ ଗୋଟିଏ ନାଁ ଦେଇନି, ମଲ୍ଲିଫୁଲିଆ ରୋଷେଇ ଆଉ।
ମାର୍ଚ୍ଚ 20 ପଖାଳ ଦିବସ ଆଜି। ସେଭଳି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ଘର ବାସଭବନରେ ବିରାଟ ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ କୋଭଳି ଭାବେ ଲେମ୍ବୁ କଞ୍ଚାଲଙ୍କାଠୁ ଆରମ୍ଭ କରି କିଭଳି ଭାବେ ଦହି ପଖାଳ ରହିଛି, ଗୋଟେ ମିକ୍ସ ଭଜା ରହିଛି, ପୋଟଳ ଭଜା ରହିଛି, କାକୁଡ଼ି ରହିଛି ଏବଂ ଭେଣ୍ଡି ଭଜା ରହିଛି, ଜହ୍ନି ତରକାରୀ ରହିଛି ଏବଂ ଗୁଆଁର ତରକାରୀ ରହିଛି। ସାଧା ଭିତରେ ଶାଗ ମଧ୍ୟ ରହିଛି, ବଢ଼ିଚୁରା ରହିଛି, ଆମ୍ବ ଅଦା ରହିଛି। ହଁ, ଇଏ କଣ ରହିଛି?
ମାଛ ଭଜା।
ଆଚ୍ଛା।
ଏଇଟା ମାନେ ବାବୁଙ୍କର ପୋଖରୀ ମାଛ ସବୁ ଆସି ଭଜା ହେଇଛି।
ପୋଖରୀ ମାଛ ଆଚ୍ଛା।
ଏଇଟା ଚିଙ୍ଗୁଡ଼ି ଭଜା।
ଯିଏ ରୋଷେଇ କରୁଛନ୍ତି, ଆମେ ସିଧା କଥା ହେବା। କାହିଁ ଆଉ କଣ ଆଇଁଷ ଆଇଟମ?
ଆମିଷରେ ରହିଛି ଆଜ୍ଞା ବର୍ତ୍ତମାନ ଚୁନା ମାଛ ଭଜା, ପୋହଳା ଯୋଉ ଚୁନା ମାଛ, ଛୋଟ ପୋହଳା ମାଛ ଭଜା। ବାକି ରୋହିର ପରେ ବାବୁଙ୍କ ପୋଖରୀରୁ ମାଛ ମରା ହେଇକି ଆସି ବର୍ତ୍ତମାନ କାଲିଠୁ ଆସିକି ଥୁଆ ହେଇକି ମରା ହେଇକି ଭଜା ହେଇଛି। ବାକି ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ପୁରା ଏକଦମ ପାନା ଚୁଙ୍ଗୁଡ଼ି, ତାକୁ ପୁରା ଭଜା ହେଇଛି, ପୁରା ଏକଦମ ଟମାଟୋ, ପିଆଜ, କଞ୍ଚା ଲଙ୍କା ଦିଆ ହେଇକି। ବର୍ତ୍ତମାନ 600 ଲୋକ ପାଇଁ କରାହେଇଛି, 400 ପ୍ଲସ୍ ଆଜ୍ଞା ଖାଇସାରିଲେଣି। ବର୍ତ୍ତମାନ ଚାଲିଛି ଲାଇନ୍, ସିଆଡ଼େ ଛଣା ଚାଲିଛି, ଇଆଡ଼େ ଖାଇବା ଚାଲିଛି।
ସକାଳୁ ଆପଣମାନେ ପ୍ରିପେୟାର?
କାଲିଠୁ ଆମେ ଲାଗିଲୁ ଆଜ୍ଞା, କାଲି ରାତି 11ଟାରୁ କାମ ଷ୍ଟାର୍ଟ, ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା, ବନ୍ଦ ନାହିଁ ଆମର।
ସୁରେଶ ରାଉତରାୟଙ୍କ ଯାହା ବି ପ୍ରୋଗ୍ରାମ ହୁଏ, ଆପଣ ରୋଷେଇ
ବାବୁ ତ ସବୁବେଳେ ଆମ ନାଁ ଗୋଟିଏ ନାଁ ଦେଇନି, ମଲ୍ଲିଫୁଲିଆ ରୋଷେଇ ଆଉ। ପ୍ରତ୍ୟେକ କାମରେ ବାବୁଙ୍କର ଆମେ ସବୁଥର ଥାଉ, ତାଙ୍କର ଠିକ୍ ଟାଇମ୍ ଟେବୁଲରେ ଦିଅଉ ଏବଂ ସୁସ୍ୱାଦ ଖାଦ୍ୟ ଠିକ୍ ବନେଇକି ଦିଆଯାଉ। ତେଣୁ ସବୁବେଳେ ଆମେ ଆଜି ଯାଇ ତାଙ୍କ ଜନ୍ମଦିନରେ 5-10 ହଜାର ଲେଖା ଲୋକଙ୍କର କରାଯାଏ।
ହେଇଥାଏ।
ଏବେ ବି ଆଗାମୀ ଗୋଟେ ଅଛି 22 ତାରିଖ, ବର୍ତ୍ତମାନ ଅଛି 10,000 ଲୋକଙ୍କର ହବ। ସବୁ କାମରେ ଆମେ ମଲ୍ଲିଫୁଲିଆ ରୋଷେଇ ଥାଉ।
ଦେଖୁଥିଲେ ଯେଉଁଭଳି ଭାବେ ଯୋଉ ରୋଷେଇଆ ରହିଥିଲେ, ଯାହାକୁ ମଲ୍ଲିଫୁଲିଆ ରୋଷେଇଆ ବୋଲି ସୁର ଭାଇ ସବୁବେଳେ କହିଥାନ୍ତି, ସେଇଭଳି ଭାବେ ଆପଣ ଦେଖୁଥିବେ ଯୋଉ ସୁରେଶ ରାଉତରାୟଙ୍କ ଯୋଉ ପୋଖରୀ ରହିଛି, ସେ ପୋଖରୀରୁ ହିଁ ଏ ମାଛ ଆସିଛି ଏବଂ ଚିଙ୍ଗୁଡ଼ି ମଧ୍ୟ ଅଣାଯାଇଛି ଏବଂ ପୋହଳା, ଛୋଟ ପୋହଳା ମଧ୍ୟ ରହିଛି। ଆପଣ ଯେଉଁମାନେ ଆମିଷ ଖାଉଛନ୍ତି ତାଙ୍କ ପାଇଁ ମଧ୍ୟ ରହିଛି ଏବଂ ଅନେକ ଲୋକ ଏଠି ଖାଉଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିବେ। ଯେଉଁଭଳି ଭାବେ ଦହି ପଖାଳ ସାଙ୍ଗକୁ କାକୁଡ଼ି ଏବଂ ଯୋଉ ବିଭିନ୍ନ ପ୍ରକାର ଆଇଟମ ରହିଛି ତାହା ମଧ୍ୟ ଖାଇଛନ୍ତି। ଏବଂ ମନ୍ମଥ ଭାଇ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ବିରାଟ ଆୟୋଜନ କରାଯାଇଛି ଏଠି ଆଜି।
ବିରାଟ ଆୟୋଜନ ନୁହେଁ, ଏ ସବୁ ବର୍ଷର ଆମର ଚାଲି ଆସିଛି ଏ ପ୍ରଥା। ଆମେ ଖୁସିରେ ଯୋଉ ବି ଯାହା ବି ଓକେଜନ ଥାଏ ଓଡ଼ିଆ କ୍ୟାଲେଣ୍ଡରରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ରାଜ୍ୟବାସୀ ବି ଜାଣିଛନ୍ତି ଯେ ସୁର ରାଉତରାୟଙ୍କ ଘରେ ଯେମିତି ହେଲେ ସେଲିବ୍ରେଟ୍ ହଉଥିବ, ସିମ୍ପଲ ଭାବରେ ହଉ କି ଭଲ ପାଇବାରେ ହଉ, ଭାଇଚାରାରେ ହଉ। ତ ଇଏ ସବୁ ବର୍ଷର ପ୍ରଥା ଆମର। ସମସ୍ତଙ୍କୁ ଡାକନ୍ତି, ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ ଡାକନ୍ତି ଯେ ଏତେ ଖଟୁଛନ୍ତି ଆସିକି। ସ୍ପେଶାଲି ଖରା ହେଇଥିଲେ ତ ଦୌଡ଼ି ଦୌଡ଼ି ଆହୁରି ଆସିଥାନ୍ତେ, ଧୀରେ ଧୀରେ ଆସୁଛନ୍ତି ଏଇନେ। କିନ୍ତୁ ଯିଏ ସୁର ଭାଇ ପ୍ରେମୀ, ସେ କୋଉ ପାଗ ଦେଖନ୍ତିନି, କୋଉ ବାତ୍ୟା ଦେଖନ୍ତିନି। ଡକରା ଆସିଛି, ମନ ପକେଇଛନ୍ତି ତାଙ୍କ ଗୁରୁମାନେ, ସେ ମନକୁ ଆସିବେ ଏଇନେ, ଆସିକି ଏଇନେ ପଖାଳ ଖାଇବେ। ସେ ବହୁତ ବହୁତ ଇଣ୍ଟରେଷ୍ଟରେ ନେଇକି ସେ ତିଆରି କରିଛନ୍ତି ଏ ଆଇଟମ୍ସ ଗୁଡ଼ା। ନିଜେ ଯାଇକି ପରିବା କିଣିକି ଆଣିଛନ୍ତି ହାଟରୁ। ସେ ସଦାବେଳେ ସେଇଆ କରନ୍ତି। ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ସବୁ ସେ ନିଜେ କରିଛନ୍ତି, ନିଜେ ପର୍ସନାଲ ଲେଭେଲରେ ଯାଇକି। କାଲି ସନ୍ଧ୍ୟାବେଳୁ ସେ ଲାଗିଥିଲେ ଏଇସବୁ କାମରେ, ରୋଷେଇରେ ବି ନିଜେ ବସିଥିଲେ। ତ ସବୁ ଭଜା ଭଜି ଆପଣ ଯାହା ଦେଖୁଛନ୍ତି, ସେ ନିଜ ଇଣ୍ଟରେଷ୍ଟରେ ସେ ନିଜେ ରୋଷେଇ କଲା ଭଳିଆ କାମ ଇଏ। ମୁଁ ତ ଖାଇସାରିଲିଣି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଟେଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଭଲ ପାଇବାଟା ଅଛି। ମୁଁ ଭାବୁଛି ଯୋଉମାନେ ବି ଏଠି ପଖାଳ ଖାଇବାକୁ ଆସିଛନ୍ତି, ସମସ୍ତେ ବହୁତ ଖୁସି ହେଇକି ଗୋଟେ ଆଶୀର୍ବାଦ ପାଇଲା ଭଳିଆ ପାଇକି ଯାଇଥିବେ।
ପଖାଳର ରୋଗ ନଥାଏ କହୁଛନ୍ତି?
ନାଇଁ, ରୋଗ ନଥାଏ ଯଦି ତାକୁ ଠିକ୍ ସେ ଫର୍ମେଣ୍ଟ ହେଇଥାଇପାରେ। ଯଦି ରାତିରେ ଯୋଉ ଆମେ ଛାଡ଼ି ଦଉ ପଖାଳ, ସକାଳେ ଯୋଉ ଫର୍ମେଣ୍ଟେସନଟା ଟିକେ ନାକୁ ଯୋଉ ଆଲକୋହଲ ଫର୍ମେସନ ହେଇଯାଏ ଚାଉଳରୁ, ସେଇଟା ଦେହ ପାଇଁ ବହୁତ ଭଲ, କାହିଁକିନା ବହୁତ ମାଇନ୍ୟୁଟ୍ ଆମାଉଣ୍ଟ ଅଫ୍ ଆଲକୋହଲ। ସେ ଆଲକୋହଲଟା ଯୋଉ ଦେହକୁ ଗଲେ ଇମ୍ୟୁନ୍ ସିଷ୍ଟମ ବହୁତ ବଢ଼ିଆ ଭାବେ କାମ କରେ, ଡାଇଜେସନ ସିଷ୍ଟମ ଇମ୍ପ୍ରୁଭ କରେ। ଏଇଟା ଏଇ ଯୋଉ ଆପଣ ଯୋଉ ଭାବୁଛନ୍ତି ଆମେ ବନେଇକି କିଛି କହୁନେ, ଏଇଟା ହଜାର ହଜାର ବର୍ଷ ହେଲାଣି ଆମର ଷ୍ଟେପଲ ଫୁଡ ଯାହାକୁ କୁହନ୍ତି, ମାଛ ଭଜା ଆଉ ପଖାଳ ଓଡ଼ିଆ ମାନଙ୍କର। ଏଇଟା ରିସର୍ଚ୍ଚ ହେଇ ହେଇ ଏଇଠିକି ଆସିଛି। ଆୟୁର୍ବେଦିକ ବହି ଗୁଡ଼ା ଯଦି ପଢ଼ିବେ ବି ମେଡିସିନାଲ, ସେଥିରେ ପଖାଳର ସଜେସନ ଦିଆଯାଇଥିବ ଯେ ଆପଣ ଡାଏଟରେ ପଖାଳ ରଖିବେ। ତ ବହୁତ ବଢ଼ିଆ ବେନିଫିଟ୍ ଏଇଟା। ଏଇଟାକୁ ଯଦି ସେଲିବ୍ରେଟ୍ କରାଯାଉଛି, ମୁଁ ଜାଣିଛି ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆମ ଓଡ଼ିଆ ମାନେ ବାହାରେ ସେଲିବ୍ରେଟ୍ କରୁଥିବେ। ମୁଁ ପ୍ରାୟ ପଖାଳ ଦିବସରେ ବାହାରେ ଆଉଟ୍ ଅଫ୍ କଣ୍ଟ୍ରି ଥାଏ। ବହୁତ ଗୁଡ଼ିଏ ଜାଗାରେ ଓଡ଼ିଆ କମ୍ୟୁନିଟି ମାନେ ସମସ୍ତେ ଥାଇକି ଅଲଗା କଣ୍ଟ୍ରିରେ ସମସ୍ତେ ପଖାଳ ଦିବସ କରିଥାନ୍ତି, ବହୁତ ସୁନ୍ଦର ଭାବେ ବନେଇକି ଆଣିଥାନ୍ତି। ତ ମୁଁ ବି ବହୁତ ଦିନ ପରେ ବାବାଙ୍କ ସାଥିରେ ମୁଁ ବି ଏଠି ସେଲିବ୍ରେଟ୍ କରୁଛି। ସମସ୍ତେ ଆପଣ ଯିଏ ଯାହା ଘରେ ଅଛ କର, ନହେଲେ ଆସିକି ଏଇଠି ଓପନ୍ ଇନଭିଟେସନ, ଏଇଠି ବହୁତ ବଢ଼ିଆ ଭାବେ ବନା ହେଇଛି। ଆସିକି ଯିଏ ଚାହିଁବ ଆସିକି ପଖାଳ ଏଇଠି ଏନ୍ଜୟ କରିପାରିବ। ଆପଣ ସମସ୍ତଙ୍କୁ କ'ଣ କହିବି, ଇନଭିଟେସନ ଏଇଠି ଅଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯିଏକି ସାନ ପୁଅ ରହିଥିଲେ ମନ୍ମଥ ରାଉତରାୟ ମଧ୍ୟ ଅତି ସୁନ୍ଦର ଭାବରେ କହୁଥିଲେ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ କରାଯାଇଛି। ଆଉ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ କେବଳ ଲୋକ ନୁହନ୍ତି, ଏଠି ପାଖାପାଖି ସାଧାରଣ ଲୋକ ଆଇଥିଲେ ମଧ୍ୟ, ସମସ୍ତେ ସାମ୍ବାଦିକମାନେ ମଧ୍ୟ ଏଥିରେ ରହିଛନ୍ତି, ସାମିଲ ଅଛନ୍ତି। ଆମେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯିଏ ଅଛନ୍ତି ଏଠି ବାପାଙ୍କ ସହିତ ଖାଉଛନ୍ତି, ଆପଣ ଦେଖୁଥିବେ। ଆମେ ନେଉଛୁ, ଆପଣ ନେବେ। କ'ଣ କହିବେ ଭାଇ, ପଖାଳ କରାଯାଉଛି ଏବଂ ଆପଣ ମଧ୍ୟ ଖାଉଛନ୍ତି?
ଗୋଟେ ଗର୍ବର ଜିନିଷ, ଓଡ଼ିଶା ସ୍ୱାଭିମାନର ଏ ଗୋଟେ କିମ୍ବଦନ୍ତୀ। ଜଗନ୍ନାଥଙ୍କ ପାଖରେ ପୂଜା ହୁଏ, ଜଗନ୍ନାଥ ବି ପଖାଳ ଖାଆନ୍ତି। କାହିଁକି? ଜଗନ୍ନାଥ ଗୋଟେ ଯେ ଯୋଉ ସମାନତାର ଗୋଟେ ଭଗବାନ ସିଏ। ପଖାଳ ବି ସେଇ ଗରିବ ସେଇ ପଖାଳ ଖାଏ, ଧନୀ ସେଇ ପଖାଳ ଖାଏ। ଗରିବ ଶାଗ ତୋଳିକି ଆଣୁଥିବ, ଗରିବ ଶାଗ କିଣିକି ଆଣୁଛି, ଗରିବ ମାଛ ଧରିକିରି ଖାଉଛି, ଧନୀ ମାଛ କିଣିକି ଖାଉଛି, କିନ୍ତୁ ପଖାଳଟା ପଖାଳ, ସମସ୍ତେ ସମାନ ପଖାଳ ସାମ୍ନାରେ। ଆଉ ସେଥିପାଇଁ ଗୋଟେ ଖୁସି ଲାଗେ ଯେ ଗୋଟେ ହେଲ୍ଦି ଜିନିଷ ଓଡ଼ିଶାରେ ଅଛି, ଯୋଉଟା ରିସର୍ଚ୍ଚ ବି ପ୍ରୁଫ୍ କରିଛି। ମାନେ ପଖାଳଟା ନର୍ମାଲ ଭାତଠୁ ଡବଲ ଭଲ ବୋଲି ଏମ୍ସ ନିଜେ ପ୍ରୁଫ୍ କରିଛି। କାହିଁକି ଏଥିରେ ଯୋଉ ଇଷ୍ଟ ଅଛି, ଏ ଖରାପ କାର୍ବୋହାଇଡ୍ରେଟ୍ କି ଭାଙ୍ଗି ତାକୁ ହେଲ୍ଦି କରିଦିଏ। ଆଉ ତା ସାଙ୍ଗକୁ ଯୋଉ ଓଡ଼ିଆ ଜିନିଷ ଅଛି, ସେ ବଡ଼ି ଚୁରା ହଉ, ଆଳୁ ଚକଟା ହଉ, ଆମ୍ବ ଚଟନି ହଉ, ସେ ଶାଗ ଭଜା ହଉ, ସେ ଭେଣ୍ଡି ଭଜା ହଉ, ସେ ଛୁଇଁ ଭଜା ହଉ, ସବୁଥିରେ ଭିଟାମିନ୍ ଭରପୁର। ଆଉ ଜଣେ ଯଦି ପେଟଟାକୁ ଠିକ ରଖିବ, ଏତିକି ଜିନିଷ ଖାଇଲା ପରେ ତାକୁ କେବେ କୋଉ କିଛି ରୋଗ ହବନି। ଆଉ ତାର ସବୁଠୁ ବଡ କିମ୍ବଦନ୍ତୀ ହେଲା ଆମ ବାପା, 80 ବର୍ଷରେ ବି ଟୋକା।
ପ୍ରତିଦିନ ପଖାଳ ଖାଆନ୍ତି କି?
ଏକଦମ। ଆଉ ଯୋଉ ସବୁ ପଚାରନ୍ତିନି କେମିତି ଏମିତି ଖଟୁଛନ୍ତି 80 ବର୍ଷରେ, ତା ରାଜ ହେଲା ପଖାଳ।
ଦେଖୁଥିଲେ ଯିଏକି ବଡ଼ ପୁଅ ରହିଥିଲେ ସିଦ୍ଧାର୍ଥ ରାଉତରାୟ, ବାପାଙ୍କର ଯୋଉ ଏତେ ବର୍ଷର ଜର୍ଣ୍ଣି ଭିତରେ ଯେତେବେଳେ ଶକ୍ତ ଅଛନ୍ତି ବା ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏତେ ବୟସରେ ମଧ୍ୟ 80 ବର୍ଷରେ ପାଦାର୍ପଣ କରିଥିଲେ ମଧ୍ୟ କୌଣସି କାମରେ ସେ ହାରି ନଥାନ୍ତି। ଆଜି ମଧ୍ୟ ସେ ପ୍ରତ୍ୟେକ କାର୍ଯ୍ୟକୁ ଯାଆନ୍ତି, ଏରିଆକୁ ଯାଆନ୍ତି, କାମ କରନ୍ତି। ପାଖାପାଖି ଦିନକୁ 50ଟି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇକି ଅନେକ ଭାଷଣ କହିଥାନ୍ତି ଏବଂ ରାଲିରେ ମଧ୍ୟ ନିଜେ ଷ୍ଟାର ପ୍ରଚାରକ ଭାବେ ଯାଇଥାନ୍ତି ଏବଂ ବିଭିନ୍ନ ଏରିଆ ଗସ୍ତ କରିଥାନ୍ତି। କେବେ ବି ସେ ଥକି ପଡ଼ନ୍ତିନି ଏବଂ ସେ ଥକି ନ ପଡ଼ିବାର କାରଣ ହେଉଛି ସେ ସବୁବେଳେ ପଖାଳ ଖାଇଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ,।